ମୁଁ ସମ୍ପୂର୍ଣ୍ଣ ରୂପେ ମୋର ପ୍ରାଇଭେଟଲି ମୋର ପର୍ସନାଲ କଥା କହିବା ପାଇଁ ନବୀନ ବାବୁଙ୍କ ପାଖକୁ ଆସିଥିଲି, because is very ମାନେ kith and kin to me. ମୁଁ ଯେହେତୁ ମୋର ଶାରୀରିକ ଅସୁସ୍ଥତା ନେଇ ଗତ ନିର୍ବାଚନରେ ମୁଁ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ ଦଳ ପ୍ରତି ମୋର ଯେଉଁ ଆନୁଗତ୍ୟ ଥିଲା, ସେ ଆନୁଗତ୍ୟ ମୁଁ ପ୍ରଦର୍ଶନ କରିଛି ଏବଂ ଏବେ ଆସିଥିଲି ଜଷ୍ଟ ଦେଖା କରିବା ପାଇଁ। ଯେହେତୁ ମୁଁ I am suffering from kidney transplant ଯେଉଁ ହେଇଥିଲା, ତାର ରିଜେକ୍ସନରେ I am suffering. That is why I have come to just intimate to Naveen
ଆପଣ ଯୋଉ ପୂର୍ବରୁ କହିଲେ ଯେ ରାଜନୀତି ରହିବେ ନାହିଁ, କଣ ପାଇଁ?
ରହିବେ ନାହିଁ, ମୋର ଶାରୀରିକ ଅସୁସ୍ଥତା ବର୍ତ୍ତମାନ ମୋତେ ପରମିଟ୍ କରୁନାହିଁ ଟୁ ଆକ୍ଟିଭ ଇନ୍ ପଲିଟିକ୍ସ। ସେ ପାଇଁ ଜମା ତାହେଲେ ତ ମୁଁ ସେଇଠି ବିଦ୍ରୋହ କରିଦେଇଥାନ୍ତି ଏବଂ ବିଦ୍ରୋହ କରିଥିଲେ ମଧ୍ୟ ନିର୍ବାଚନ ହାରିବା ବାଲିକୁଦା ଏରସମାରେ ସୁନିଶ୍ଚିତ ହେଇଯାଇଥାନ୍ତା, ଯେଉଁଟା ହେଇନାହିଁ ସେଇଟା। ତାପରେ ଆଉ ପଚାରିବାର କିଛି ଆବଶ୍ୟକତା ବି ନାହିଁ।
ପ୍ରତି ଆନୁଗତ୍ୟ ରହିବ?
ରହିଛି, ସେଇଥିପାଇଁ ତ ଆସିଥିଲି ମୋ ନେତାଙ୍କୁ ଦେଖା କରିବା ପାଇଁ। ଦେଖନ୍ତୁ, ବରିଷ୍ଠ କୋଉଠି କିଏ ଅଲଗା ବସିଛନ୍ତି ଅଲଗା କଥା। ମୁଁ ନିଜେ ନିଜକୁ ଦଳର ସାଧାରଣ କର୍ମୀଟିଏ ବୋଲି ଭାବେ। ମୁଁ ବରିଷ୍ଠତା କି କନିଷ୍ଠତା ଏ କଥାରେ ନାହିଁ। ମୁଁ very beginning loyal to Biju Patnaik and ପରବର୍ତ୍ତୀ ଅବସ୍ଥାରେ ଲୟାଲ ଟୁ ନବୀନ ପଟ୍ଟନାୟକ ହେଇକି ଆମେ ଅଛୁ। ସେଇ ହିସାବରେ ଆମେ କେବଳ କାମ କରିଚାଲିଛୁ। ଆଉ ତା ଦେହରେ ଇଏ ବରିଷ୍ଠତା, ଲଘିଷ୍ଠତା, କନିଷ୍ଠତା ଏସବୁ ଦେଖୁ ଦେଖୁ ସେ ତ ମାନେ ଯେମିତି କହନ୍ତି ଅମ୍ବଳ, ଏମିତି କିଛି ହେଇନାହିଁ। ଯଦି ହେଇଥାନ୍ତା ତାହେଲେ ସେଦିନ ସାର୍ଙ୍କର ଯେଉଁ ନବମ ଥର ପାଇଁ ସାର୍ ସଭାପତି ପଦରେ ଅଭିଷିକ୍ତ ହେଲେ ନବୀନ ପଟ୍ଟନାୟକ, ସେଦିନ ଏତେ ଲୋକ ଦଳର ଲୋକମାନେ ଆସିନଥାନ୍ତେ।
କିନ୍ତୁ ବରିଷ୍ଠ ନେତାଙ୍କୁ ଡକା ହେଲାନି, ଯୋଉମାନେ ଟୀକା ଟିପ୍ପଣୀ
ଡକା, ଶୁଣନ୍ତୁ, ଡକା କେବେ ହୁଏ ନାହିଁ। ଯେଉଁମାନେ ଷ୍ଟେଟ୍ କାଉନସିଲ ମେମ୍ବର୍ସ ସେମାନେ ଆସନ୍ତି।
ତାଙ୍କୁ ରଖାଗଲା।
ରଖା ସେମିତି କ'ଣ ରଖାଯିବ, ଏମିତି କିଛି କଥା ଅଛି?
ବରିଷ୍ଠ ନେତା ସବୁ, ସେମାନଙ୍କୁ ରଖାଗଲା।
ମୁଁ 2000ରୁ 2012 ପର୍ଯ୍ୟନ୍ତ ମୁଁ ଥିଲି state executive member. State executive member ଜଣେ ହେବ କେମିତି? ଷ୍ଟେଟ୍ କାଉନସିଲ ମେମ୍ବର ହେଲା ପରେ ଏକ୍ଜିକ୍ୟୁଟିଭ ମେମ୍ବର ହେବ। ଆଚ୍ଛା, ମୁଁ ତ 12ରେ ମୁଁ ଷ୍ଟେଟ୍ କାଉନସିଲ ମେମ୍ବର ହେଲି ନାହିଁ, ତ ମୋର ସେଠି କିଛି ଆବଶ୍ୟକତା ନାହିଁ। କିନ୍ତୁ out of anxiety, out of curiosity ଆସିବା କଥା। ମୁଁ ସେଦିନ ସେମିତି ମୁଁ କାଲକାଟାରୁ 18 ତାରିଖରେ ରାତିରେ ଫେରିଲି after my medical supervision checkup.